ମହାରାଷ୍ଟ୍ରରେ ଚାଞ୍ଚଲ୍ୟ। ଏନସିପି ଅଜିତ ପାୱାର ଗୋଷ୍ଠୀ ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସୂଚନା, ଦୋଷୀଙ୍କୁ ଛଡ଼ାଯିବନି। ବାବା ସିଦ୍ଦିକିଙ୍କର ବଲିଉଡ ସହ ଥିଲା ଘନିଷ୍ଠ ସମ୍ପର୍କ। ମୃତ୍ୟୁ ଖବର ପାଇବା ପରେ ବିଳମ୍ବିତ ରାତିରେ ହସ୍ପିଟାଲରେ ପହଞ୍ଚିଲେ ସଲମାନ ଓ ସଞ୍ଜୟ। 2013ରେ ଶାହରୁଖ ସଲମାନଙ୍କ ବିବାଦ ତୁଟାଇବାରେ ଥିଲା ସିଦ୍ଦିକିଙ୍କ ବଡ଼ ଭୂମିକା। ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ଦିଲ୍ଲୀ ରାମଲୀଳା ମଇଦାନରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସେପଟେ ଦିଲ୍ଲୀ ନବଶ୍ରୀ ଧାର୍ମିକ ପୂଜା କମିଟି ରାବଣ ପୋଡ଼ିରେ ଯୋଗଦେଲେ ରାହୁଲ ଗାନ୍ଧୀ। ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ଜୟ। ମାଙ୍କୁ ଦର୍ଶନ କରିବାକୁ ପୂଜା ମଣ୍ଡପରେ ଭିଡ଼। ଇସ୍ରାଏଲ ବିପକ୍ଷରେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇରାନ। ପଡ଼ୋଶୀ ଆରବ ଓ ଗଲ୍ଫରେ ଥିବା ଆମେରିକା ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଖୋଲା ଧମକ। ଏବଂ ବାଂଲାଦେଶ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତର ବଡ଼ ବିଜୟ। 133 ରନ୍ରେ ହାରିଲା ବାଂଲାଦେଶ। 3-0ରେ ସିରିଜ୍ ପୋଛି ନେଲା ଭାରତ। 47 ବଲ୍ରୁ ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ।
ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଥା ମୂର୍ତ୍ତି। ସ୍ୱର୍ଣ୍ଣ ଅଳଙ୍କାରରେ ହେବେ ଆଭୂଷିତ। ଶ୍ରୀକ୍ଷେତ୍ରରେ ଆଜି ଗୋସାଣୀ ଯାତ୍ରା। ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ସନ୍ଧ୍ୟାରେ ହେବ ରାବଣ ପୋଡ଼ି। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ପୂଜା କମିଟିକୁ ଅନୁମତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗଞ୍ଜାମ ଆସିକା ସହରର ଲକ୍ଷ୍ମୀ ବଜାରରେ ଅଗ୍ନିକାଣ୍ଡ। ଜଳିଗଲା 10ରୁ ଅଧିକ ପରିବା ଦୋକାନ। ଦୀପ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ମ୍ୟାଚ୍ ଖେଳି ଘରକୁ ଫେରିବା ବେଳେ ପିଟିଲା କାର୍। ଜଣେ ହକି ଖେଳାଳିଙ୍କର ମୃତ୍ୟୁ, ଦୁଇ ଗୁରୁତର। ଦେବଗଡ଼ ରିଆମାଳ ଥାନା ଅଞ୍ଚଳରେ ଦୁର୍ଘଟଣା। କାର୍ ଛାଡ଼ି ଡ୍ରାଇଭର ଫେରାର।